ସୂର୍ୟା ନିଜ ସ୍ତ୍ରୀ ସହିତ ବାହାଦୁରପୁରରେ ରହୁଥିଲା ଆଉ ସେଠାରେ ତାର ଗୋଟିଏ ପଞ୍ଚର ବନେଇବାର ଦୋକାନ ଥିଲା। କିନ୍ତୁ ସେ ଦୋକାନରୁ ତାର ରୋଜଗାର ଭଲ ହେଉନଥିଲା ଆଉ ସେଥିପାଇଁ ସେମାନେ ବହୁତ ଗରିବ ଥିଲେ।
ଆଜି ମଧ୍ୟ ଘରେ ଦଲିଆ ବନେଇଛି।
ଆରେ, ଆଜି ବି ଦାଲିଆ? କିଛି ନାହିଁ, ଦେଇଦେ।
ବସ, ମୁଁ ଆଣିକି ଦେଉଛି।
ଆଚ୍ଛା, ତୁ ଜାଣିଛୁ ମୁଁ କଣ କରିବାକୁ ଚାହୁଁଛି?
କଣ ହେଲା?
ଆଚ୍ଛା ଶୁଣ, ମୁଁ ନା ଗୋଟିଏ ପିଜା କର୍ଣ୍ଣର ଖୋଲିବାକୁ ଚାହୁଁଛି। ସେଠାରେ ଅନେକ କିସମର ପିଜା ଥିବ।
ଦିନେ ତୁମର ସବୁ ସ୍ୱପ୍ନ ପୂରଣ ହେବ।
ତାପରେ ଦୁହେଁ ଖାଉ ଖାଉ କଥାବାର୍ତ୍ତା ହେବାକୁ ଲାଗିଲେ। ଭଗବାନ ତୁମର ମଙ୍ଗଳ କରିବେ। କିଛି ଖାଇବାକୁ ଅଛି ଯଦି ଦିଅ ନା ପୁଅ।
ଆମ ପାଖରେ ତ ନିଜେ ଖାଇବାକୁ କିଛି ମଧ୍ୟ ନାହିଁ, ତାଙ୍କୁ ଆମେ କଣ ଦେବା?
ଆଚ୍ଛା ଶୁଣ ନା, ଯାହା ବି ଅଛି ତିନିହେଁ ମିଶି ବାଣ୍ଟି ଖାଇ ନେବା।
ତାହେଲେ ଠିକ ଅଛି, ଏଇ ନିଅ, ଏଇଟା ନେଇ ସାଧୁଙ୍କୁ ଦେଇ ଆସ।
ଏଇଆ କହି ସେ ଗୋଟିଏ ତାଟିଆରେ ଦାଲିଆ ଢାଳିଲା ଆଉ ସୂର୍ୟାକୁ ଦେଇଦେଲା।
ବାବା, ଏଇ ନିଅ, ଯାହା ଥିଲା ସେଇଆ ହିଁ ଦଉଛି ତୁମକୁ।
କିଛି କଥା ନାହିଁ ପୁଅ, ଭଗବାନ ତୋର ମଙ୍ଗଳ କରନ୍ତୁ। ତା ପରଦିନ ସକାଳେ ସୂର୍ୟାକୁ ତାଙ୍କ ଅଗଣାରେ କିଛି ରଖା ହେଇଥିବାର ଦିଶିଲା।
ଆରେ ସୁଜାତା, ଟିକେ ଇଆଡ଼େ ଆସିଲୁ, ଦେଖ ତ ଇଏ କଣ ଏଠି ଅଗଣାରେ।
ଦେଖିବାକୁ ତ ଏଇଟା ପିଜା ଓଭେନ ଭଳିଆ ଲାଗୁଛି।
ହଁ, କିନ୍ତୁ ଆଖପାଖରେ କେହି ନାହାନ୍ତି। ଛାଡ, ଯାହା ବି ହଉ, ଧର ଭିତରକୁ ନେଇଯିବା।
ଲାଗୁଛି ଭଗବାନ ଆମ ଡାକ ଶୁଣିନେଲେ ଆଉ ୟାକୁ ଆମ ପାଇଁ ପଠେଇଦେଲେ। କିନ୍ତୁ ଏଥିରେ ପିଜା କେମିତି ବନେଇବା? ଆମ ପାଖରେ ପିଜା ବନେଇବାର ଜିନିଷ ତ ନାହିଁ।
ଆରେ ଥାଉ, ମତେ ତ ଚିଜ ପିଜା ଖାଇବା ପାଇଁ ବହୁତ ଇଚ୍ଛା ହଉଛି।
ମତେ ବି ଚିକେନ ପିଜା ଖାଇବାକୁ ବହୁତ ମନ ହଉଛି।
ଏମିତି ଦୁହେଁ ନିଜ ମନ ମୁତାବକ ପିଜା ବିଷୟରେ କଥା ହେଉଥିଲେ। ସେତିକି ବେଳେ ପିଜା ଓଭେନର ଡୋର ଖୋଲିଲା ଆଉ ସେଠାରୁ ଦୁଇ ଗରମ ଗରମ ପିଜା ବାହାରି ଆସିଲା।
ଆରେ ୱା, ଇଏ ତ ଚମତ୍କାର ହେଇଗଲା। ଆମେ ପିଜା ବିଷୟରେ ଭାବି ହିଁ ଥିଲୁ ଆଉ ଏଥିରୁ ତ ପିଜା ବାହାରି ଆସିଲା।
ହଁ, ଇଏ ତ ଗୋଟିଏ କୁହୁକ ପିଜା ଓଭେନ ଲାଗୁଛି।
ହଁ, ଇଏ ଆମ ଖାଇବାର ସବୁ ଇଚ୍ଛା ପୂରଣ କରୁଛି।
ହଁ, ଚାଲ, ଗରମ ଗରମ ପିଜା ଖାଇବା, ପରେ ୟାକୁ ଆଉ ପିଜା ମାଗି ନେବା।
ସେଦିନ ସୂର୍ୟା ଆଉ ସୁଜାତା ନିଜ ମନ ପସନ୍ଦର ପିଜା ପେଟ ଭରି ଖାଇଲେ।
ମତେ farm house pizza, chicken salami, veg special ଦରକାର।
ମତେ ନା ତନ୍ଦୁରୀ ପନିର ପିଜା, ଚିକେନ ଟିକ୍କା ପିଜା ଆଉ ମାର୍ଗାରିଟା ପିଜା ଦରକାର।
ଆରେ ୱା, ସବୁ ଏକା ସହିତ ଆସିଗଲା।
ଆରେ, ପିଜା ଖାଇ ପେଟ ପୁରା ଫୁଲ ହେଇଗଲାଣି।
ହଁ, ମୁଁ ବି ବୋଧେ ବହୁତ ଖାଇ ନେଇଛି।
ଆଚ୍ଛା ଶୁଣ, ମତେ ଭୟ ହଉଛି, ଆମେ ଯଦି ଏମିତି ନିତି ପିଜା ଖାଇବା ଆମର ସ୍ୱାସ୍ଥ୍ୟ ଖରାପ ହେଇଯିବ।
ଠିକ କହିଲ, ଗୋଲଗାଲିଆ ମୋଟା ହେଇଯିବା।
ହଁ, ଆଚ୍ଛା ଆମେ ଗୋଟେ କାମ କରିବା, ଘରେ ହିଁ ପିଜାର ଷ୍ଟଲ ଲଗେଇ ନେବା।
ହଁ, ଏବେ ଆମର ଭଲ ସମୟ ଆସିଗଲା। କିନ୍ତୁ ଆମ ଘରେ ତ ଏତେ ଲୋକଙ୍କ ବସିବା ପାଇଁ ଜାଗା ନାହିଁ, ଲୋକେ କୋଉଠି ବସି ଖାଇବେ?
ଧେତ୍, ଆମେ ଟେକ୍ ଆୱେ ପିଜା କର୍ଣ୍ଣର ଖୋଲିବା। ପସନ୍ଦର ପିଜା ଅର୍ଡର କର ଆଉ ନିଜ ଘରେ ନେଇ ଖାଅ।
ଭଲ ଆଇଡିଆ। ଏଇ ଓଭେନଟା ତ ବହୁତ ଶୀଘ୍ର ପିଜା ବନେଇ ଦଉଛି।
ଏମିତି ପ୍ରତିଦିନ ଆମକୁ ଗରିବଙ୍କୁ ମଧ୍ୟ ପିଜା ବାଣ୍ଟିବା ଉଚିତ।
ଏଇଟା ତ ଭଲ କଥା। ଆମରି ଭଳି କେତେ ଲୋକ ଦିନେ ବି ପିଜା ଖାଇନଥିବେ, ସେ ସଭିଙ୍କୁ ପିଜା ଖୁଆଇ ଆମକୁ ବହୁତ ପୁଣ୍ୟ ମିଳିବ।
ଅନ୍ୟ ଦିନରୁ ହିଁ ଦୁହେଁ ଟେକ୍ ଆୱେ ପିଜା କର୍ଣ୍ଣର ଖୋଲିଦେଲେ। ପିଜାର ସ୍ୱାଦ ଆଉ କିଛି ଦିନରେ ହିଁ ସୂର୍ୟାର ପିଜା କର୍ଣ୍ଣର ବହୁତ ଫେମସ୍ ହେଇଗଲା। ମତେ ଚିକେନ ପେପରୋନି ଆଉ ପନିର ବାରବିକ୍ୟୁ ପିଜା ଦିଅ।
ଭାଇ, ମତେ ଗୋଟେ ଚିଜ୍ ପିଜା ଶୀଘ୍ର ଦିଅ।
ହଁ, ଦଉଛି ଆଜ୍ଞା।
ଏଇମିତି ସୂର୍ୟାର ପିଜା କର୍ଣ୍ଣରରେ ସବୁବେଳେ ଭିଡ଼ ରହୁଥିଲା। ଆଉ ଯେମିତି ସେମାନେ ଭାବିଥିଲେ, ପ୍ରତିଦିନ ଅନାଥ ଆଶ୍ରମ ଆଉ ବୃଦ୍ଧାଶ୍ରମ ଯାଇ ସେଠାରେ ଲୋକଙ୍କୁ ମାଗଣାରେ ପିଜା ଖୁଆଉଥିଲେ।
ছোট ঘর বড় ইচ্ছে।
ଗୋଟିଏ ଗାଁରେ ସୋହନଲାଲ ନାମକ ଗୋଟିଏ ବ୍ୟକ୍ତି ରହୁଥିଲା। ତା ପାଖରେ 8ଟି ଛେଳି ଥିଲେ। ସେ ତାଙ୍କୁ ବାହାରେ ଅଗଣାରେ ବାନ୍ଧି ରଖୁଥିଲା। ସେ ତାର ଛୋଟ ଘରେ ନିଜ ସ୍ତ୍ରୀ ସହିତ ରହୁଥିଲା। ଆଖପାଖରେ ସବୁ ଘର ବଡ଼ ବଡ଼ ଥିଲା। ଏଇଆ ଦେଖି ତାକୁ ମଧ୍ୟ ବଡ଼ ଘରେ ରହିବାକୁ ଇଚ୍ଛା ହେଉଥିଲା, କିନ୍ତୁ ତା ପାଖରେ ଏତେ ଟଙ୍କା ନଥିଲା। ଥରେ ସେ ଗାଁକୁ ଗୋଟିଏ ସନ୍ନ୍ୟାସୀ ଆସିଲେ। ଶୁଣିବାକୁ ମିଳିଲା କି ସେ ସନ୍ନ୍ୟାସୀ ସମସ୍ତଙ୍କର ଇଚ୍ଛା ପୂରା କରୁଥିଲେ। ଏଇଆ ଶୁଣି ସୋହନଲାଲ ତାଙ୍କୁ ଘରକୁ ଡାକିଲା ଆଉ ତାଙ୍କର ଖାଇବା ପିଇବାର ସବୁ ବନ୍ଦୋବସ୍ତ କଲା।
ମୋତେ ଏଇ ଛୋଟ ଘରେ ଜମା ରହିବାର ଇଚ୍ଛା ନାହିଁ। ମୋତେ ଗୋଟିଏ ବଡ଼ ଘରେ ରହିବାର ବହୁତ ଇଚ୍ଛା ଅଛି। କଣ ମୋତେ ଏଇ ନର୍କରୁ ବାହାର କରିବେ?
ଠିକ ଅଛି, କିନ୍ତୁ ତତେ ପ୍ରଥମେ ମୁଁ ଯାହା କହିବି ତାହା କରିବାକୁ ହବ। ବାହାରେ ବନ୍ଧା ହେଇଥିବା ଛେଳି ମଧ୍ୟରୁ ଦୁଇଟି ତୁ ଭିତରେ ବାନ୍ଧିଦେ।
ବାବା, ଆଗରୁ ହିଁ ମୋ ଘର ଛୋଟ, ସେ ଦୁହିଁଙ୍କୁ ଘର ଭିତରେ ବାନ୍ଧିବା ମୋ ପାଇଁ କେମିତି ସମ୍ଭବ ହବ କହିଲ?
ମୁଁ ଯାହା କହିଲି ସେଇଆ କର। ମୁଁ କାଲି ସକାଳେ ଆସିବି।
ସେ ସେମିତି ହିଁ କଲା। ସକାଳେ ଯେବେ ସନ୍ନ୍ୟାସୀ ଆସିଲେ ଆଉ ପଚାରିଲେ,
କଣ ତତେ ରାତିରେ ଭଲ ନିଦ ହେଲା?
ଏତେ ଛୋଟ ଘରେ ଏଇ ଦୁହିଁଙ୍କୁ ମଧ୍ୟ ଭିତରେ ବାନ୍ଧି ଦେଇଥିଲି ମୁଁ। ଏତିକି ଟିକେ ଜାଗାରେ କେମିତି ନିଦ ହବ?
ଯଦି ଏମିତି କଥା, ତାହେଲେ ଆଜି ଆଉ ଦୁଇ ଛେଳିଙ୍କୁ ମଧ୍ୟ ଭିତରେ ବାନ୍ଧିଦେ, ବୁଝିଲୁ? ମୁଁ ପୁଣି କାଲି ଆସିବି।
ସୋହନଲାଲ ପୁଣି ସେମିତି ହିଁ କଲା। ଏଇମିତି ସନ୍ନ୍ୟାସୀ ସବୁ ଛେଳିଙ୍କୁ ଭିତରେ ବନ୍ଧା କରେଇଲେ। ପଞ୍ଚମ ଦିନ ଯେବେ ସନ୍ନ୍ୟାସୀ ଆସିଲେ ତ ସୋହନଲାଲ ତାଙ୍କୁ କହିଲା,
ଘର ଭିତରେ ପାଦ ରଖିବାକୁ ବି ଜାଗା ନାହିଁ।
ଆଜି ଦୁଇ ଛେଳିଙ୍କୁ ବାହାରେ ବାନ୍ଧିଦବୁ। ମୁଁ ପୁଣି କାଲି ସକାଳେ ଆସିବି।
ତା ପରଦିନ ସେ ସୋହନଲାଲକୁ ପଚାରିଲେ,
ଘରେ କେମିତି ଲାଗିଲା?
ଆଗରୁ ବହୁତ ଆରାମ ଥିଲା।
ଏଇମିତି 4 ଦିନରେ ସନ୍ନ୍ୟାସୀ ସବୁ ଛେଳିଙ୍କୁ ବାହାରେ ବନ୍ଧେଇ ଦେଲେ। ଶେଷ ଦିନେ ସେ ପଚାରିଲେ,
କେମିତି ଲାଗିଲା?
କଣ କହିବି କେମିତି ଥିଲା। ପୁରା ଗତ ସପ୍ତାହ ଛେଳିଙ୍କୁ ଭିତରେ ରଖି ଏମିତି ଲାଗିଲା କି ଆମେ ନର୍କରେ ରହୁଛୁ। ଏବେ ଆଗରୁ ବହୁତ ଭଲ ଅଛି।
ସନ୍ନ୍ୟାସୀ ହସିଦେଇ ସେଠାରୁ ଚାଲିଗଲେ। ନର୍କରୁ ବାହାରି ଆସି ସେ ପାଞ୍ଚ ସାଙ୍ଗ ପବଜି ଖେଳୁ ଖେଳୁ ଆକାଶ ମାର୍ଗରେ ଅଜଣା ରାସ୍ତାରେ ଯାଉଥିଲେ। ତାଙ୍କ ଧ୍ୟାନ ଖେଳିବାରେ ହିଁ ଥିଲା। ସେମାନେ ଦେଖିପାରିଲେନି ଆଉ ଜଣେ ଆକାଶୀୟ ବାହନରେ ଧକ୍କା ଖାଇ ତଳେ ପଡ଼ିଗଲା।
ଆରେ, ଇଏ କଣ?
ଜାଣିନି ସାଙ୍ଗ।
ଆରେ, ଇଏ ତ ଭଗବାନଙ୍କ ବିମାନ ବୋଧେ। ଚାଲ, ଏଇଠି ଚଢି ଆମେ ଗାଁକୁ ଫେରିଯିବା। କଣ କହୁଛୁ?
ଠିକ ଅଛି।
ତାପରେ ସେ ସମସ୍ତେ ବିମାନରେ ଚଢ଼ିଗଲେ। ଫିରୋଜ ବିମାନର ଇଞ୍ଜିନ ପାଖରେ ବସି କିଛି ଖୋଜୁଥିଲା।
କଣ ଖୋଜୁଛୁ?
ଆରେ, ଭାବୁଛି ଗାଡିକୁ ଷ୍ଟାର୍ଟ ମୁଁ କେମିତି କରିବି।
ଦେଖିଲେ ଷ୍ଟାର୍ଟ ହବନି, ସେ ବଟନକୁ ଦବା, ହେଇଯିବ।
ତାପରେ ସେ ବଟନ ଦବେଇଲା। ସେ ବିମାନ ଭଳି ଜିନିଷ ବହୁତ ଜୋରରେ ଚାଲିବାକୁ ଲାଗିଲା। ବିମାନ ଦ୍ରୁତ ଗତିରେ ଯାଉଥିଲା। ପଛରୁ କେହି ଗୁଳି ଚଲେଇଦେଲା। ଗୁଳି ବାଜି ଗାଡ଼ି ରହିଗଲା। ପାଞ୍ଚ ସାଙ୍ଗ ଧଡ଼ାଧଡ଼ ତଳେ ପଡ଼ିଗଲେ। ସମସ୍ତେ ଚିତ୍କାର କଲେ। ଦେଖିଲା ବେଳକୁ ଯିଏ ଗୁଳି ଚଲେଇଥିଲା ସେ ଏଲିଏନ ଥିଲେ। ଏଲିଏନକୁ ଦେଖି ପାଞ୍ଚ ସାଙ୍ଗ ଭୟରେ ଥରିବାକୁ ଲାଗିଲେ। ଏଲିଏନଙ୍କ ସର୍ଦ୍ଦାର ଜନ୍ ତାଙ୍କ ପାଖକୁ ଆସି କହିଲା,
ହାକିକୁ, ଇଏ କଣ? କେଉଁ ଭାଷା ଇଏ?
ସେ କିଛି ଅଜଣା ଭାଷାରେ କହିଲା। ଏମିତି କହିବା ମାତ୍ରେ ତାର ଅନୁଚର ଦୌଡ଼ି ଆସିଲେ। ପାଞ୍ଚ ଜଣଙ୍କୁ ଗାଡ଼ିରେ ବାନ୍ଧି ଦେଇ ଆଉ ପୁଣି ସେଠାରୁ ସେ ଚାଲିଗଲେ।
ଆରେ, ଇଏ ସବୁ କିଏ?
ଆରେ, ଇଏ ଜାଣିପାଇଲେ କି ମୁଁ ବିବାହ ପାଇଁ ଝିଅ ଖୋଜୁଛି, ତ ମୋତେ ଝିଅ ଦେବା ପାଇଁ ଆସିଥିଲେ। ମୂର୍ଖ କୋଉଠିକାର, ମତେ କଣ ଜଣା?
ଏଇ, ସେମାନେ କୁଆଡେ ଚାଲି ଯାଇଛନ୍ତି। ଆମେ ଚୁପଚାପ ଏଠାରୁ ପଳେଇ ଯିବା, ଚାଲ।
ପଳେଇବୁ? ଏଠାରେ କଣ ରାସ୍ତା ମେଲା କି ତୁ ପଳେଇବୁ? ହାତ ଗୋଡ ବନ୍ଧା ହେଇଛି, ଯିବୁ କେମିତି?
ଏମିତି।
ସେ ତାର ହାତର ଦଉଡ଼ି ଖୋଲି ଦେଖେଇଲା। ଅଶୋକ ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ଫିରୋଜ ସଭିଙ୍କର ହାତ ଗୋଡ଼ ଖୋଲିଦେଲା ଆଉ ସେ ସମସ୍ତେ ସେଠାରୁ ପଳେଇଗଲେ।
ଏ ଶୁଣ, ଆରେ ଜୋର ଜୋର ଦୌଡ଼।
ସେ ପାଞ୍ଚ ସାଙ୍ଗ ମିଶି ଜୋର ଜୋରରେ ଦୌଡ଼ିବାକୁ ଲାଗିଲେ, କିନ୍ତୁ ଗୋଟିଏ ଏଲିଏନ ତାଙ୍କୁ ପଳେଇବାର ଦେଖିନେଲା ଆଉ ବାକି ସଭିଙ୍କୁ କହିଦେଲା। ସେ ୟାଙ୍କର ପଛରେ ପଡ଼ିଗଲେ। ଏତିକିରେ ଅଶୋକର ଗୋଡ଼ ଝୁଣ୍ଟି ହୋଇ ଧଡ଼ାମ କରି ପଡ଼ିଗଲା। ସେ ତଳେ ପଡ଼ିବା ମାତ୍ରେ ତା ହାତରୁ ଫୋନ ବି ଛିଟିକି ପଡ଼ିଲା। ତାପରେ ସେ ଫୋନରୁ ପବଜି ଭଗବାନ ପ୍ରକଟ ହେଲେ। ସମସ୍ତେ ଚମକି ପଡ଼ିଲେ ଆଉ ଭଗବାନଙ୍କୁ ଦେଖିବାକୁ ଲାଗିଲେ।
ମୋ ଭକ୍ତ, ତୁମେ ପବଜି ଖେଳାଳି ଆଉ ଏଲିଏନ୍ସକୁ ଦେଖି ଡରିଗଲ?
ମହାଶୟ, ଆପଣ କିଏ?
ମୁଁ ପବଜି ଭଗବାନ ଆଉ ତୁମମାନଙ୍କ ସହିତ ଅଛି। ଯାଅ ଆଉ ଏଲିଏନ୍ସକୁ ଶାସ୍ତି ଦିଅ।
ବାସ୍, ପାଞ୍ଚ ସାଙ୍ଗ 17 ପବଜି ଖେଳାଳି ଭଳି ବଦଳିଗଲେ। ଆଖପାଖର ସବୁ ପ୍ରକୃତି ବଦଳିଗଲା ଆଉ ତାଙ୍କ ହାତରେ ଗନ୍ସ ବି ଆସିଗଲା। ଗନ୍ସ ପାଇବା ମାତ୍ରେ ସେମାନେ ଏଲିଏନ୍ସ ମାନଙ୍କ ଉପରେ ଆକ୍ରମଣ କରିଦେଲେ।
ବନ୍ଧୁମାନେ, ନିଜ ଜୀବନ ବଞ୍ଚେଇବାକୁ ଆମେ ଆଜି ଯୁଦ୍ଧ କରୁଛୁ। ଜୀବନ ରହୁ ବା ବୀର ଗତିକୁ ପ୍ରାପ୍ତ ହଉ, ଯାହା ବି ହଉ, କିନ୍ତୁ ଆଜି ସେ ଏଲିଏନଙ୍କ ରକ୍ତରେ ଏଇ ଭୂଇଁକୁ ଭିଜେଇ ଦେବା। ଜୟ ପବଜି।
ଏ ଏଲିଏନ୍ସଙ୍କ ଦେହରେ କଣ ରକ୍ତ ଥାଏ?
ବକ୍ ବକ୍ ବନ୍ଦ କରି ନିଜର କାମ କର।
ସେମାନେ ହାତ ଉଠେଇ ସ୍ଲୋଗାନ ଦେଲେ ଆଉ ସମସ୍ତେ ମିଶି ଏଲିଏନ୍ସ ଉପରେ ଆକ୍ରମଣ କରିଦେଲେ। ଅଶୋକ କାନ୍ଥ ପଛରେ ଲୁଚିଗଲା। ବାବୁ ଗୋଟିଏ ଘରର ଛାତ ଉପରେ ଚଢିଗଲା। ଫିରୋଜ ଆଉ ରବି ଗୋଟିଏ ଘରେ ପଶି ସେଇଠୁ ଗୁଳି ଚଳେଇବା ଆରମ୍ଭ କରିଦେଲେ। ହିମାଂଶୁ ଗୋଟିଏ ଉଚ୍ଚ ସ୍ଥାନରେ ଶୋଇ ସେଇଠୁ ଗୁଳି ଚଲେଇଲା।
ନମ୍ବର 2 ବାବୁ, ନମ୍ବର 2 ବାବୁ, ମତେ କଭର କରୁଥା।
କହି ଏଲିଏନ୍ସ ଉପରେ ଗୁଳି ଚଲଉ ଚଲଉ ଆଗକୁ ବଢୁଥିଲା।
ସମସ୍ତେ ଆଗକୁ ବଢ।
ସେ ସମସ୍ତେ ଚିତ୍କାର କରି ଆଗକୁ ବଢିଲେ। ପଛରୁ ରବି ତାଙ୍କୁ କଭର କରୁଥିଲା। ଏପଟେ ବାବୁ, ଫିରୋଜ ଆଉ ହିମାଂଶୁ ଧଡ଼ାଧଡ଼ ଗୁଳି ଚଳାଉଥିଲେ ଆଉ ଗୋଟି ପରେ ଗୋଟିଏ ଏଲିଏନ୍ ତଳେ ପଡ଼ିବାକୁ ଲାଗିଲେ। ଏଲିଏନ୍ସଙ୍କ ନାୟକ ଜନ୍ ନିଜ ଏଲିଏନ୍ସକୁ କହିଲା, ଏଲିଏନ୍ସ ଜୋରରେ ଚିତ୍କାର କଲେ। ପୁଣି ଫାୟାରିଂ କରି ୟାଙ୍କ ଉପରେ ଆକ୍ରମଣ କରିଦେଲେ। ଏମାନେ ସମସ୍ତେ ପୁଣି ଲୁଚିଗଲେ। ନମ୍ବର 4, ନମ୍ବର 4, ଧ୍ୟାନ ଦେ, ସେ ତୋ ଆଡ଼କୁ ଆସୁଛି, ସମ୍ଭାଳିକି ସ୍କୋପ ଲଗା, ସ୍କୋପ।
ତୋତେ ତ ଦେଖାଯାଉଛି, ତୁ କାହିଁକି ମାରୁନୁ?
ମୁଁ ମାରିଦେଲି।
ଏ, ତୁ ତାକୁ ନକଆଉଟ୍ କରିଛୁ, ମାରିନୁ। ସେ ରିଭାଇଭ ନଉଛି, ରିଭାଇଭ। ଏ, ତୁ ତାକୁ ମାର, ତଳୁ ତଳୁ ମାର, ତଳୁ।
ଏ, ମୋର ବୁଲେଟ ସରିଗଲା। କାହା ପାଖରେ 5.56 ବୁଲେଟ ଅଛି?
ଏ, ତୁ କେତେ ଲୋକଙ୍କୁ ମାରିଛୁ, ତୋ ବୁଲେଟ ସରିଗଲା?
ସବୁ ମିଶେଇଗଲା। ଏ, ଖାଲି ଦୁଇଟା ଅଛନ୍ତି, ଫୋକସ କର, ଫୋକସ।
ଭାଇ, ପଛକୁ ଦେଖ, ପଛକୁ, ବ୍ୟାକ୍ ସାଇଡ, ବ୍ୟାକ୍ ସାଇଡ।
ଏବେ ଖାଲି ଗୋଟିଏ ରହିଲା, ମାର ତାକୁ।
ଜଣେ ଅନ୍ୟ ଜଣଙ୍କ ସହ କଥା ହଉ ହଉ ଏମାନେ ଏଲିଏନ୍ସ ଉପରେ ଗୁଳିର ବର୍ଷା କରିଦେଲେ ଆଉ ସବୁ ଏଲିଏନ୍ସ ମରିଗଲେ। ତାଙ୍କ ନାୟକ ଜନ୍ ନିଜ ଗନ୍ସ ତଳେ ପକେଇ ଆଣ୍ଠୁ ମାଡ଼ି ବସିଲା। ଏଇ ସମସ୍ତେ ଯାଇ ତା ପାଖରେ ଛିଡା ହୋଇଗଲେ ଆଉ ସେ ଆଣ୍ଠୁ ମାଡ଼ି ତଳେ ବସିଥିଲା। ଏମାନେ ସମସ୍ତେ ତା ସାମ୍ନାରେ ହିରୋ ହେଇ ଛିଡା ହୋଇଥିଲେ।
ଜନ୍, ପରାଜୟ ସ୍ୱୀକାର ନା ଆଉ କାହାକୁ ଡାକିବୁ ତୁ?
ଆରେ, ତାକୁ ଓଡ଼ିଆ ଆସେନି।
ଏ ଧମକ ଦେବାର କୌଣସି ଭାଷା ନଥାଏ, ବ୍ଲଡି ଫୁଲ।
ତୁମେ ଇଏ କଣ କରିଦେଲ?
ଏଇ, ଆମ କାରଣରୁ ଇଏ ଓଡ଼ିଆ ଶିଖିଗଲା, ଏମିତି ବାବୁ କହିଲା। ତାପରେ ସମସ୍ତେ ଏକା ସାଥେ ମିଶି ପବଜି ମହାନ, ଜୟ ପବଜି, ଜୟ ପବଜି ସ୍ଲୋଗାନ ଦେବାକୁ ଲାଗିଲେ।
ଦାଦା ଟିଭି।